ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟମୋନ୍ରେ ସ୍ୱାଗତ କରୁଛେ। ଆପଣମାନେ ସବୁ ଜାଣିଛନ୍, ଆମ ଢମସର ବରପଡ଼ାରେ ପହରିର କାର୍ଯ୍ୟକ୍ରମ ଚାଲିଛେ। ଆରୁ ଆମର ଯେନ୍ଟାକି କମିଟି ହେଇସାରିଛେ ନା, ଖାଲି କର୍ତ୍ତା ଗୋଟେ ହେବାର ଥିଲା। କାଲି ରାତି ଗୋଟେ ମିଟିଂ ହେଇଥିଲା ଆଉ ମିଟିଂରେ ଆମର ଉପରପଡ଼ାର ସମସ୍ତେ ଛୋଟରୁ ବଡ଼ ସବାଇ ବହୁତ ଲୋକମାନେ ଆସିଥିଲେ। ଆରୁ ଆମର କର୍ତ୍ତାର ବାଛବାର ପ୍ରୋସେସଟା ଆରମ୍ଭ ହେଇଥିଲା। ଆରୁ ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅଭିନବ ମିଶ୍ର ସେ ପ୍ରସ୍ତାବ କରିଥିଲେ ଶ୍ରୀଯୁକ୍ତ ମିନିକେତନ ମିଶ୍ରଙ୍କୁ କର୍ତ୍ତା ରୂପେ। ଆରୁ ବହୁତ ଲୋକର ସମର୍ଥନ ମିଳିଥିଲା। ଆଉ ବହୁତ ଲୋକର ସମର୍ଥନରେ ଆମେ ଶ୍ରୀଯୁକ୍ତ ମିନିକେତନ ମିଶ୍ରଙ୍କୁ ଆମର ଯଜ୍ଞର କର୍ତ୍ତା କରାହେଲା। ଆପଣ ହୁଏତ କମ୍ ଜାଣି ନେଇ ବି ଜାଣିଥିବେ, ବିଶେଷତଃ ଆମର ଆଗରୁ ଯେତେ ବି ପହରି ହେଇଛେ, ସେଥିରେ ତାଙ୍କର ଭୂମିକା ବହୁତ ବଡ଼ ଭୂମିକା ନେଇଛନ୍, ବହୁତ ସମୟ ବି ଦେଇଛନ୍ ଆଉ କେସିୟର ବି ରହିଯାଇଛନ୍, ଯେନ୍ଟାକି ଆମେ ତାଙ୍କେ କର୍ତ୍ତା ହିସାବରେ ପାଇକରି ଆମେ ବି ବହୁତ ଖୁସି। ଆରୁ ଏଥର ଆମକେ ମାନେ ତିନିଟା ଜିନିଷ ଦେଖବାକେ ମିଳିଲା। ପହିଲା ହେଲା ଲୋକମାନଙ୍କର ଆଗ୍ରହ, ଉତ୍ସାହ, ଦୁଇରେ ଭଲ ଗୋଟେ କମିଟି, ଆଉ ତିନି ନମ୍ବରରେ ଆମେ ଭଲ କର୍ତ୍ତା ଗୋଟେ ପାଇଛୁ। ଖାଲି ଏବେ ଆମକେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଟିଭ୍ କରବାର ଅଛି, ଯେନ୍ଟା ଟାଇମ୍ କମ୍ ଅଛି, ଆମେ ଟିକେ ସ୍ପିଡ଼ରେ କାମ କରି କରି ଆମ ପହରିକେ ସଫଳ କର୍ମୁ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏହି ପଦ ପାଇଁ ବାଛିଛନ୍ତି। ଆଉ ମୁଁ ତ ନିଜକୁ ବି ଭାବି ନାଇଁ ପାରବା ଯେ ଏଥିପାଇଁ ମୁଁ ଯୋଗ୍ୟ କି ନାଇଁ। ସେ ଯେ ଯଦି ଭଗବାନଙ୍କ ଇଚ୍ଛା ଅଛି, ଆପଣମାନଙ୍କ ତରଫରୁ ଯଦି ସେ ଇଚ୍ଛା ମୋ ପ୍ରତି ଅଛି ଆଉ ଆପଣଙ୍କ ସହଯୋଗ ସାହାଯ୍ୟ ଯଦି ହେବା ଆଉ କାହା ଯଦି ଅଭିଯୋଗ ନେଇଥିବା ବୋଇଲେ ମୁଇଁ ହେବାକେ ଖୁସି। ଆଉ ଯଦି କିଏ ଯଦି ହେବାକେ ଅଛନ୍, ଇଚ୍ଛା ଅଛି ବୋଇଲେ ହେବା, କିଛି ଇଟା ନାଇଁ।
ଆଉ ଏଥିରେ କାହାକୁ ଏ ସମର୍ଥନ ନାଇଁ କରାଯାଏ ନା। ଏଟା ମୋର ପ୍ରସ୍ତାବ, ଏଟାକୁ ନେଇକରି ପଡ଼ାକୁ ନେଇକରି ଗାଁକୁ ନେଇକରି ମୁଇଁ ପ୍ରସ୍ତାବ କରିଛେ ଆପଣକେ।
ହଁ ବେଲା ତାକୁ କରବାଟା।
ନାଇଁ, ଆମେ ଗୋଟେ ଜିନିଷ କରା ହଉଥିଲା ଯେ ପ୍ରତ୍ୟେକ ଯେତେ ଜାତି ଆମର ପଡ଼ାରେ ଯେତେ ବି ଅଛନ୍, ସମସ୍ତେ ପ୍ରାଧାନ୍ୟ ଦିଅ, କିନ୍ତୁ ଏଇ ବର୍ଷ ପାଇଁ ଆମେ ସବୁ ଜିନିଷ ଦେଖିକରି ଏକା ବିଶି ଆଜ୍ଞାକୁ କରାଯାଉ। ଆସନ୍ତା ବର୍ଷ ଦେଖାଯିବ, ଚିନ୍ତା କରାଯିବ ସେଟା। ନାଇଁ, ବର୍ଷ ଥରେ କରାଯିବ। ନାଇଁ, କାହିଁକି ବିଗତ 5 ବର୍ଷ ହେଲା, 6 ବର୍ଷ ହେଲା, ପ୍ରତି ବର୍ଷ ଗୋଟେ ଗୋଟେ ଜାତିକେ ଚେଞ୍ଜ କରାହେଇଛି, ବୁଝିଲ?